ଦେବୋତ୍ତର ଜମି ଗୁଡ଼ିକ, ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଇତ୍ୟାଦି ଇତ୍ୟାଦିକୁ ନେଇ ଅପବ୍ୟବହାର ହେଉଛି, ଏସବୁ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେବୋତ୍ତର ଜାଗା ସାଧାରଣତଃ ବିକ୍ରି ହେବା କଥା ନୁହଁ। କେବଳ RT ହୁଏତ ଚେଞ୍ଜ ହେଇପାରେ। ଜଣେ ଯେଉଁ ତାଙ୍କ ବାପାଙ୍କ ନାଁରେ ଅଛି, ତାଙ୍କ ବାପାଙ୍କ ଅନ୍ତେ ତାଙ୍କ ପୁଅଙ୍କ ନାଁ କେବଳ ମାର୍ଫତଦାର ହିସାବରେ। ଯଦି ଦେବୋତ୍ତର ଜାଗା ବିକ୍ରି ହେଉଛି, ତେବେ ଦେବୋତ୍ତର କମିଶନରଙ୍କର କ୍ଲିୟରେନ୍ସଟା ଦରକାର। ତାଙ୍କୁ ତହସିଲଦାର ଲେଖିବା କଥା ଦେବୋତ୍ତର କମିଶନରଙ୍କୁ, ଏଥିରେ ତାଙ୍କର କିଛି ଅବଜେକ୍ସନ୍ ଅଛି କି ବିକ୍ରି ହେଲାକୁ। ଏନି ଦେବୋତ୍ତର ଯେଉଁଟାକି ଦେବୋତ୍ତର କମିଶନର ଅଣ୍ଡରରେ ଆସୁଛି, ଏମିତି ଗାଁରେ ବି ବହୁତ ଦେବୋତ୍ତର ଜାଗା ଅଛି, ସେଥିରେ ଦେବୋତ୍ତର କମିଶନରଙ୍କର କ୍ଲିୟରେନ୍ସ ଆଣିବା ଦରକାର ବିକ୍ରି ହେବା ପୂର୍ବରୁ। ବା ତହସିଲଦାର ବି ଯଦି କିଛି ବିକ୍ରି ଏଇ ଯେଉଁ ମ୍ୟୁଟେସନ୍ କରୁଛନ୍ତି, ସେଥିରେ କ୍ଲିୟରେନ୍ସ ଦେବୋତ୍ତର କମିଶନରଙ୍କର ଦରକାର। ପ୍ରାୟ ବହୁତ ଜଣ ଆଣନ୍ତି ନାହିଁ କ୍ଲିୟରେନ୍ସ, ଯେଉଁଟାକି ଡିସ୍ପ୍ୟୁଟ୍ ହୁଏ। ଆଉ ଜଗନ୍ନାଥଙ୍କର ଜମି ସେମିତି, ଜଗନ୍ନାଥଙ୍କର ଯେଉଁ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼, ସେଠୁ କ୍ଲିୟରେନ୍ସ ଆଣିବା ପାଇଁ ପଡ଼ିବ। ଲିଙ୍ଗରାଜଙ୍କର ସେମିତି ତାଙ୍କ ଅଫିସରୁ କ୍ଲିୟରେନ୍ସ ଆଣିବା ପାଇଁ ପଡ଼ିବ। କିନ୍ତୁ ବହୁତ ଯେଉଁମାନେ ସବୁ ଆଗରୁ ମାର୍ଫତଦାର ହିସାବରେ ଅଛନ୍ତି, ସେମାନେ ବିକ୍ରି କରିଦେଉଛନ୍ତି। ଦେବୋତ୍ତର ଜାଗା ମାର୍ଫତଦାର ମାନେ ବିକ୍ରି କରିଦେଉଛନ୍ତି। ସେଇଟା ବିକ୍ରି ହେବା କଥା ନୁହଁ। ଯେତେବେଳେ ମ୍ୟୁଟେସନ୍ ହେବ, ତହସିଲଦାର ସେଟାକୁ ଭେରିଫାଇ କରିବା କଥା, ଦେବୋତ୍ତର କମିଶନ ସହିତ କନସଲ୍ଟ କରିକି କରିବା କଥା।